ରହିଲା ଆମର ପ୍ରତିଶ୍ରୁତି ଯାହା ଦେଇଛନ୍ତି ସରକାର, ତାକୁ ଆମେ ଠିକ୍ରେ ପାଳନ କରୁଛୁ। ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲା ହେବ, କୌଣସି ଭକ୍ତ ଧାଡ଼ିରେ ଠିଆ ହେବେ ନାହିଁ, ଖରାରେ ଛିଡ଼ା ହେବେ ନାହିଁ। ସମସ୍ତଙ୍କର ଅଧିକାର ଅଛି ବିଶ୍ୱର ବଡ଼ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରାଇଲୁ। ଆମେ ପ୍ରତିଶ୍ରୁତି ଦେଇଥିଲୁ ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକ ଯିବେ, ଲୋକସଭାରେ ସାମ୍ବାଦିକ ଯିବେ, ବିଧାନସଭାରେ ସାମ୍ବାଦିକ ରହିବେ, ସମସ୍ତ ତଥ୍ୟ ସାମ୍ବାଦିକମାନେ ଜାଣିବାର ଅଧିକାର ଅଛି, ତାକୁ ଆମେ ପାଳନ କଲୁ। ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ସମ୍ମାନ ମିଳିବ, ପ୍ରତି ମାଆଙ୍କୁ 50,000 ଟଙ୍କା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ଯାଉଛୁ, ବଜେଟରେ ମଧ୍ୟ ସ୍ଥାନ ପାଇଛୁ। କେଉଁ ପ୍ରତିଶ୍ରୁତି ଆମେ ପାଳନ କଲୁ ନାହିଁ ଯେ ନବୀନ ବାବୁ ଯିବେ ଜାଗରଣ କରିବା ପାଇଁ ଲୋକଙ୍କୁ? ଲୋକ ଜାଗିକି ଅଛନ୍ତି, ଲୋକ ଜାଣିକି ଅଛନ୍ତି, 25 ବର୍ଷ ସରକାର ସେଥିପାଇଁ ହଟେଇଛନ୍ତି। ତେଣୁ ଜନଜାଗରଣ କିଛି ଆବଶ୍ୟକତା ନାହିଁ। ସେ ତାଙ୍କର କର୍ମୀ ଜାଗରଣ ପାଇଁ ଯାଉଛନ୍ତି, ଆସନ୍ତା ନିର୍ବାଚନରେ କେମିତି ସମସ୍ତଙ୍କୁ ଏକାଠି କରିବେ ସେଥିପାଇଁ ଯାଉଛନ୍ତି। କର୍ମୀମାନେ ବୁଝିଲେଣି ଯେ ୟାଙ୍କ ପାଖରେ କିଛି ଆଉ ହେବନି, ଆସ୍ତେ ଆସ୍ତେ ସେ ମଧ୍ୟ ଦଳ ଛାଡ଼ିବାକୁ ବସିଲେଣି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ବିଭିନ୍ନ ସମୟରେ ଆପଣମାନେ ଦେଖୁଛନ୍ତି ଯେ ବିଭିନ୍ନ ବିଶିଷ୍ଟ ଲୋକମାନେ ଦଳ ଛାଡ଼ୁଛନ୍ତି। ତେଣୁ ଆସନ୍ତା ଦିନମାନଙ୍କରେ ଦଳ ରହିବ ନାହିଁ, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଜନଜାଗରଣର ଆବଶ୍ୟକତା ନାହିଁ, ବରଂ ନବୀନ ବାବୁ ତାଙ୍କର ଯେଉଁଭଳି ଭାବରେ ଆଗରୁ 25 ବର୍ଷ ଧରିକି ତାଙ୍କର ନିଜସ୍ୱ ବାସଭବନରେ ରହିକିରି ନିର୍ଦ୍ଦେଶ ଦେଉଥିଲେ, ସେଇଭଳି ରଖି କର୍ମୀମାନଙ୍କୁ ରଖନ୍ତୁ। ବାକି ବିଷୟ।
ଭାଇମାନେ, ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ବନ୍ଧୁମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବଟନଟାକୁ ଦବାଇବାକୁ ଭୁଲିବେ ନାହିଁ।